ନିଜର ଭାରତ ବିରୋଧୀ ଆଭିମୁଖ୍ୟକୁ ନେଇ ଓମାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିଚାରଧାରାଗତ ପ୍ରସଙ୍ଗ ଆସିଲେ ସେ ଭାରତକୁ ଟାର୍ଗେଟ ମଧ୍ୟ କରନ୍ତି। ମଙ୍ଗଳବାର ରାହୁଲ ଗାନ୍ଧି ଆମେରିକାରେ ଭେଟିଥିବା କିଛି ସାଂସଦଙ୍କ ମଧ୍ୟରେ ଓମାର ଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ ଭାରତରେ ରାଜନୈତିକ ହଟଚମଟକୁ ଜାରି କରିଛି। କ୍ରମାଗତ ତୃତୀୟ ଦିନ ପାଇଁ ବିଜେପି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ରାହୁଲ ଗାନ୍ଧି ଆମେରିକାରେ ବିବାଦୀୟ ସାଂସଦ ଇଲହାନ ଓମାରଙ୍କୁ ଭେଟିବାରୁ ବିଜେପି ଏହାକୁ ଭାରତ ବିରୋଧୀ ବନ୍ଧୁ ଶବ୍ଦର ବ୍ୟବହାର କରି କଟାକ୍ଷ କରିଛି। ବିଜେପିର ରାଜ୍ୟସଭା ସାଂସଦ ସୁଧାଂଶୁ ତ୍ରିବେଦୀ କହିଛନ୍ତି, ଭାରତ ବିରୋଧୀ ବିଷ ଉଗାରିବା ପାଇଁ ରାହୁଲ ଗାନ୍ଧି ବେଶ ଜଣାଶୁଣା। କିନ୍ତୁ ଏଥର ସେ ଯାହା କହିଛନ୍ତି ବା ଯାହା କରିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ସେ ଦେଶର ପ୍ରଥମ ବିରୋଧୀ ଦଳ ନେତା ଭାବେ ଇଲହାନ ଓମାରଙ୍କୁ ଭେଟିଛନ୍ତି। ଓମାର ନିଜର ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ବେଶ ପ୍ରଖ୍ୟାତ। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କାହିଁକି ରାହୁଲ ଗାନ୍ଧି ଓମାରଙ୍କୁ ଭେଟିଛନ୍ତି? ସେ ନିଜର ପ୍ରତିଟି ବିଦେଶ ଗସ୍ତରେ ଅତ୍ୟନ୍ତ ମୌଳବାଦୀ ଭାରତ ବିରୋଧୀ ତତ୍ତ୍ୱମାନଙ୍କ ସହ ମିଶୁଛନ୍ତି। ବିଜେପି ବିରୋଧୀ, ଦେଶ ବିରୋଧୀ କ'ଣ ଠିକ୍? ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ମଧ୍ୟ କଂଗ୍ରେସ ଖୋଲାଖୋଲି ଭାବେ ଭାରତ ବିରୋଧରେ କାମ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।